ନିରଞ୍ଜନାୟ। ନିରଞ୍ଜନାୟ।
ସାକ୍ଷାତ ପାଇପାରିଲି ନାହିଁ। ଯାଏ, ଥରେ ମାତ୍ର ଡାକେ। ଆରେ ଗିରିସୁତା ଶୁଣ
ପତି ପରମେଶ୍ୱରାୟ। ପରମେଶ୍ୱରାୟ। ପରମେଶ୍ୱରାୟ ନମଃ। ପ୍ରଥମେଶ୍ଚ ମହାଦେବ, ଦ୍ୱିତୀୟଶ୍ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭ, ପଞ୍ଚମେ କୃତ୍ତିବାସସ୍ୟ, ଷଷ୍ଠେ କାମନାଶନ, ସପ୍ତମେ ଦେବଦେବସ୍ୟ, ତଥଷ୍ଟମେ ନୀଳକଣ୍ଠ, ନବମେ ଈଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟା, ରୁଦ୍ର ଏକାଦଶ ନାମ, ଦ୍ୱାଦଶେ ଶିବମୁଚ୍ୟତେ। ଆଗ ଏ ଦାସୀ ଜୟା, ଆଗ ଏ ଦାସୀ ବିଜୟା। ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକ ଦିଏ ମନ୍ଦିର ବାହାରେ? ତାଙ୍କୁ ସନ୍ଦେହ ନିମିତ୍ତ କିଛି ପଚାରିବାକୁ ପଡିବ ଗୋ ଦାସୀ। ମୋ ନାମ ଧରି ଛାଡ଼ ପୁରୀ ନାହାନ୍ତି ମୋ ତ୍ରିପୁରାରୀ ଗୋ, ନାହାନ୍ତି ମୋ ତ୍ରିପୁରାରୀ।
ଆଉ ନ ଜାଣ କି ମୁଁ କାଳିକା, ଆଉ ବିନା ଅସ୍ତ୍ରେ ପରା ଛେଦି ପକାଇଛି, ଆଉ ବିନା ଅସ୍ତ୍ରେ ପରା ଛେଦି ପକାଇଛି, ଗଳାରେ ମୁଣ୍ଡ ମାଳିକା, ମୁଁ କାଳିକା, କାଳିକା। କିଏ ହେବ କାଳ ମୁଁ କାଳିକା, ମୁଁ କାଳିକା।
ଏବେ ଯାହା ପୁଛା କଲ ଗୋ ପାର୍ବତୀ, ସତୀକେ ଦେବୀ ଉତ୍ତର। ପଣ୍ଡିତ ମଣ୍ଡଳୀ ବସି ଶୁଣୁଛନ୍ତି, ପଣ୍ଡିତ ମଣ୍ଡଳୀ ବସି ଶୁଣୁଛନ୍ତି, କହିବି ସେ କଥା ମନ ଜୀବନ ଜୀବନ। ଶୁଣିବେ ପଣ୍ଡିତ ଜନ ଜୀବନ ଜୀବନ। ଅଗର ଯତ ପୁରୁଷ ସବ୍ୟ ଦାତ ବାମଦେବ ଈଶାନ। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ତିନି ନୟନ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ତିନି ନୟନ, ଅନ୍ୟ ନାମ ବିଦ୍ୟା ଜ୍ଞାନ ତ୍ରିଶୂଳ ସାଗର ତୀର। ତ୍ରିଶୂଳ ତୀର।
ଆଉ ତୁମେ ଯେବେ ଶିବ ବୁଝାଇ କହିବ ଆଉ ତିନି ନୟନର କଥା, ଆଉ ତିନି ନୟନର ତିନି ଗୋଟି ନାମ, ଆଉ ତିନି ନୟନର ତିନି ଗୋଟେ ନାମ, ମୋ ଆଗେ ବୁଝାଇ ଦେବ ଦେବ ମହାଦେବ। ମନରୁ ସନ୍ଦେହ ଯିବ ଦେବ ଦେବ ମହାଦେବ। ଆଉ ତୁମେ ଯେବେ ଶିବ ବୁଝାଇ କହିବ ତ୍ରିଶୂଳର ଏହି କଥା, ଆଉ ତ୍ରିଶୂଳ ଅଗ୍ରରେ କେଉଁ ନଗ୍ର ଅଛନ୍ତି, ଆଉ ତ୍ରିଶୂଳ ଅଗ୍ରରେ କେଉଁ ନଗ୍ର ଅଛି, କହିବ ସକଳ କଥା ପଞ୍ଚମଥା ପଞ୍ଚମଥା। ଶୁଣିବାକୁ ମୋର ଚିନ୍ତା ପଞ୍ଚମଥା ପଞ୍ଚମଥା।
ଏବେ ଯାହା ପୁଛା କଲ ପାର୍ବତୀ, ସତୀକେ ଦେବୀ ଉତ୍ତର। ତ୍ରିଶୂଳ ଘରେ କାଶୀ ନଗର ଅଛି, ବୁଝାଇ ଦେଲି ବାହନ ରୁଦ୍ରାଣୀ ଗୋ ରୁଦ୍ରାଣୀ ଗୋ। ଶୁଣିଛି ତ ମନ ଭବାନୀ ଗୋ ଭବାନୀ ଗୋ।
ଧରି ଅର୍ଘ ଥାଳି ପର୍ବତ ଦୁଲାଳି ଆଉ ମନ୍ଦିରୁ ହେଲେ ବାହାର, ଆଉ ଜୟା ବିଜୟାକୁ ସଙ୍ଗତରେ ଘେନି, ଆଉ ଜୟା ବିଜୟାକୁ ସଙ୍ଗତରେ ଘେନି ମନ୍ଦିରୁ ହେଲେ ବାହାର। ପଞ୍ଚାନନ ପଞ୍ଚାନନ। ଦାସୀ ଦୋଷ ଗୁଣ ଘେନ ପଞ୍ଚାନନ ପଞ୍ଚାନନ।
କିଛି ସମୟ ଦଫା ଅଛି ଭାରତରେ।
ଜାଗରିକା ମୃଗ ଗୌରୀ ଗୋ ଗୌରୀ ଗୋ। ନାରଦ ଜ୍ୟୋତି ଭବାନୀ ଗୋ ଭବାନୀ ଗୋ। ଅର୍ଜୁନ ନାଚିବେ କାଳୁଆଣି ହୋଇ, ଇନ୍ଦ୍ର ଧରିବେ କଂସାଳ, ସ୍ରଷ୍ଟା କଷ୍ଟା ନିଜେ କୋଦାଳ ଧରିବେ, ନୃତ୍ୟରେ ହୋଇବେ ମୋର ଦେବଗଣ ଦେବଗଣ। ଏହିପରି 13 ଦିନ ଦେବଗଣ ଦେବଗଣ। ଆଗ ଯୋଗମାୟା ପୁଛା କର ଯାହା ଶୁଣିଲ ହରଷ ହୋଇ, ଆଉ କିଛି ଯଦି ପଚାରିବା ଅଛି କୁହ, ଦେବୀ ମୁଁ ବୁଝାଇ ମହାମାଇ ମହାମାଇ। ରବି ନାରାୟଣ କରି ମହାମାଇ ମହାମାଇ। ବୁଝିଲ ଗୌରୀ, ଏଠି 13 ଭକ୍ତ ଅନ୍ଧ ହୋଇଛନ୍ତି, ଏମାନଙ୍କୁ ଚକ୍ଷୁଦାନ ଦେବାକୁ ପଡିବ।